Everyone, welcome or welcome back to my channel Taniani Vlogs. ତଣ୍ଟିରେ କ'ଣ ଗୋଟେ ଅଟକିଗଲା। ଆଣ୍ଡ ରାତିର ବ୍ଲଗ୍ ଦେଖିଥିଲେ, ବର୍ଷା ହେଉଥିଲା, ଆସିପାରୁନଥିଲୁ। ଆଜି ସକାଳୁ କିନ୍ତୁ ଆସି ସାରିଲୁଣି। ରିଜନ୍ ହେଉଛି କି ଆମକୁ ଗୋଟେ ଜାଗାରେ ଯିବାର ଅଛି। 7ଟାରୁ ଯିବାର ଥିଲା, ଅଲରେଡ଼ି 9ଟା ହେଇସାରିଲାଣି। ଯିବୁ କି ନାହିଁ, କେମିତି ଯିବୁ, କିଏ କିଏ ଯିବୁ ଚକରେ ଯାଇ ହେଉନି। ସୋ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ଦେଖାଉଛି। ଫାର୍ଷ୍ଟ ଆମେ ରେଡ଼ି ହେଇଯିବା, ତାପରେ ଗଲେ ଯିବୁ, ନହେଲେ ନାହିଁ, ଯାହା ହବ ପରେ ଦେଖିବା।
ଏଇ ଅନା ଟିକେ ମତେ ଦେଖ, କ'ଣ ଆଣିଛି।
ପାଚିଲା ନୁହେଁ?
ଦେଖୁନ।
ଏଇଟା ପାଚିଛି। ବୋଉଟା ଖାଇବି। ସୁନ୍ଦର ହେଇଛି। ମୁଁ ଖାଇବି ନାହିଁ, ରେଡ଼ି ହେଇସାରେ।
କାନ୍ଦ ଟିକେ ଏପଟେ ଅନାଣି।
ଏଇଟା ମତେ, ଏଇ ଯୋଉ କ୍ଲିପଟା ବୋ ବାଲା, ଏଇଟା ମତେ ଭାଉଜ ଦେଇଥିଲା ହେଲା। ମୁଁ ତାକୁ ଏବେ କେବେ ପାଇଲି କୋଉଠୁ ଗୋଟେ ପତା ନାହିଁ। ମତେ ଭଲ ଲାଗୁଛି, ମୁଁ ଯୁଆଡ଼େ ଗଲି ତାକୁ ଲଗେଇ ଦେଇଦେବି। I no ମୁଁ କ୍ୟୁଟ୍ ଲାଗୁନି, ହେଲେ ବି।
ଏବେ ଆମେ ଘରୁ ବାହାରି ଆସିଛୁ। ଏଇ ଦେଖନ୍ତୁ, ଏଇଟା ରାସ୍ତାଟା। ଏଇଟା କ'ଣ?
ଖରାରୁ ବଞ୍ଚିବାର ତରିକା।
କଣା ମରିବୁ। ପିଛରେ ସେମାନେ ଆସୁଛନ୍ତି। ଜୁମ୍ କରୁଛି, ଜୁମ୍ କାଇଁ? कितना सुंदर नजर है, देखो। ତମମାନେ ଆଜି ଯିବନି ବୋଧେ?
ବାପା, ଗୋଟେ ଅଣସ ଅଛି, ନାଲିଟା ଅଣସ ଅଛି, ଖାଲି ଧଳାଟା।
ଇଏ ହେଇଗଲେ ଆମର ସନ୍ତ୍ରାସବାଦୀ, କାହା ଗୋଟେ ମର୍ଡର କରିବେ ବୋଲି ଯାଉଛନ୍ତି। ମତେ ମାଇନେ ମୁଁ ମରିମି, ମୁଁ ପୁରା ଅମର ବେଳ। ଇଏ ଏବେ ସେକେଣ୍ଡ ସନ୍ତ୍ରାସବାଦୀ, କାହାକୁ ମର୍ଡର କରିବ?
ବନ୍ଦ କରୁଛୁ ନା, ତ ମୁହଁରେ ଗୋଟେ ଦେବି ଦିଟା।
ସେଟା ଖେଳୁଥିଲା, ଆଉ ଖେଳିଲାନି। ଖାଇଲୁ କି ଭଲ ରାସ୍ତା। ଇଏ ହଉଛି ଆମ ଗାଁ ନୁହେଁ, ଗାଁ ପାଖ ଗାଁ। ଦିଦିଟା ପୋଖରୀ। ଆମ ରାସ୍ତା ତମକୁ କେମିତି ଲାଗିଲା?
କି ରାସ୍ତା କହୁଛି ମୁଁ ଜାଣିନି।
ରାସ୍ତା ଜାଣିନି, ମୁଁ ଆଗରୁ ମାନେ କହିଲେ ମୋ ରାସ୍ତା ଦେଖିକି ଅଳ୍ପ ରାସ୍ତା ହେଇ ମତେ ତୁ ସୋନାଲି କଥା କେମିତି ବିଶ୍ୱାସ କର, ମୁଁ ବୁଝିପାରେନି।
ଏଇ ବା କହିଲା।
ମାନେ ଏଠି ମାଡ଼ ଲାଗୁଛି। ଆମ ଗାଁ ରାସ୍ତାକୁ ମୁଁ ଜାଣିନି ନା, ମତେ କହୁଛ ଖାଲି ଟିକେ କନଫ୍ୟୁଜ ହେଇଗଲି ସେ ଟର୍ନିଂଟା ପାଖରେ।
ଭାଷାଟା ବାହାରୁଛି କିନ୍ତୁ କଣ ଭିଡିଓଟା କରୁଛି ମୁଁ କହିପାରୁନି।
ଦାଦା ଆସିଲେ। ହଁ ଦାଦା, ବାଟ ପାଇଲ ନା? ବାଟ ପାଇଲ?
ମୁଁ ବା ହେଇ ବାଟ ଏଇନା ପଚାରୁଥିଲି, ତାପରେ ବାବା।
ଭରସାରେ।
ଏଇ ଲୋକଟା। ଚାଲ ଚାଲ ଚାଲ, ମୁଁ ଟିକେ ହେଲମେଟ ପିନ୍ଧିବୁ।
କଣ ପାଇଁ ଛିଡା ହେଇଛ ତମେ? ମାନେ ବାଟ ପାଉନ କି? ଆରେ ବାଟ ଗୋଟେ ପାଉନା। ଏଇଟା ହଉଛି ଆମ ଗାଁ।
ଦେଖା ତମ ଗାଁ।
ଆମ ଗାଁରେ ଖାଲି ଭିଉଟା ଦେଖେଇବି, ରାସ୍ତାଟା ଦେଖେଇବି। ଏଠି ବାହାଘର ଫାଘର। ଏଇଟା ହଉଛି ଆମ ଗାଁ ମନ୍ଦିର, ଏଇଟା ହଉଛି ମଙ୍ଗଳା ମନ୍ଦିର, ଏଇଟା ହଉଛି ଶିବ ମନ୍ଦିର, ଏଇଟା ହଉଛି ହନୁମାନ ମନ୍ଦିର।
ତୋ ମୁଣ୍ଡ ରରେ ବୋ।
ଏଇଟା ହଉଛି ମୋ ବଡ଼ ମାଇଁ, ସରି, ବଡ଼ ମାଇଁ, ବଡ଼ ବୋଉର ଘର ଏଇଟା। ଘର ତିଆରି ଇଏ ହଉଛନ୍ତି ହଗିରି ମାଇଁ। ଏଇଟା ହଉଛି ଆମ ରାସ୍ତା। ଦେଖନ୍ତୁ ଆମର କେତେ ସୁନ୍ଦର ଫୁଲ। ଆମ ଫୁଲ ଦେଖଉଛି, କେତେ ସୁନ୍ଦର ଫୁଲ ଦେଖନ୍ତୁ ହେଇଛି।
ଏଇଠି ତ ବଢିଆ ହେଇଛି।
ବଢ଼ିଆ ହେଇଛି ନା ଆମ ଘର। ଏଇଟା ହଉଛି ଆମ ମନ୍ଦିର, ଶନି ମନ୍ଦିର। ଇଏ ହଉଛନ୍ତି। ଆଉ ଏଇଟା ହଉଛି ଆମ ଅଙ୍ଗନବାଡ଼ି। ଏଇଟା ହଉଛି ଆମ ମଙ୍ଗଳା ମନ୍ଦିର, ଗୋଟେ ନୂଆ କି ହେଇଛି।
କେବେ ବେ?
ଏଇଟା ହଉଛି ଆମ ଯାତ୍ରା ପଡ଼ିଆ।
ଏଇଟା ମଙ୍ଗଳ ମନ୍ଦିର?
ହଁ, ଦେଖନ୍ତି କ'ଣ ଭଗବତୀ, ସରି, ମଙ୍ଗଳା ନା ଭଗବତୀ। ଏଇଠି ଗୋଟେ ପାର୍କ ବି ଆମର ହବ ଆଗକୁ। ଏଇଟା ମନ୍ଦିରଟା ଆଉ ଏଇଟା ଆମ ଘର।
ଏଇଟା ଆମର ଆଉ ଗାଡ଼ି କୋଉଠି ପାର୍କିଂ ହେଇପାରିବ?
ମାନେ
ତତେ ଇଚ୍ଛା ହଉଛି।
ପହଞ୍ଚିଗଲୁ। ଏଠି ମମିଙ୍କର ଖିଆଖୁଇ ଚାଲିଛି। ମାନେ ସଦରେ ତମେ କଣ ଭାତ ଖାଇଥିଲ ମମି? ନୁହଁ ମା? ଆଁ?
ଭୋକ ଲାଗିଲାଣି ଆଉ।
ଆଜି ବା ସଦ। ଗେଣ୍ଡା କହୁଛି ୟୁଟ୍ୟୁବରେ ପୋଷ୍ଟ କରିବି, ନହେଲେ ଦାନ୍ତ ମାରି ଫଟେଇଦେବି।
ବନ୍ଦ କର, ବନ୍ଦ କର ଏଇଟା କ୍ୟାମେରା। ଆସ ଆସ। ଗାଡି ଚାର୍ଜର ଆଣ।
ହଁ, ହେଲା ହେଲା, ଯା ଲିଟି, ଗୋଡ଼ ଛୁ, ଗୋଡ଼ ଛୁ।
ଗୋଡ଼ ଛୁ।
ଲିଟି ଛୁ, ଲିଟି ଗୋଡ଼ ଛୁ। କୋଉଠୁ? ମୋର ହେଲା, ମୋର ହେଲା।
ଲିଟି ଦିଦି।
ମାନେ ବହୁତ ଜୁହାର ହେଲା ବେଳେ ତ କରୁଛ।
ରାନୀ, ରାନୀ ପେଚି ରାନୀ।
ଏ ପାପୁନ, ତୁ ଯାହା କରୁଛୁ କର, ମତେ ଟିକେ ଜୁହାର।
ଏଇ ଗୋଡ଼ ଛୁଇଁ ଜୁହାର, ଗୋଡ଼ ଛୁଇଁ ଜୁହାର, ଗୋଡ଼ ଛୁଇଁ।
ଯିଏ ସବୁ ବଡ ସମସ୍ତେ।
ବାବୁନୁ।
ଆବେ ରାନୀକୁ ଜୁହାର।
ବାବୁନୁ, ମତେ ଟିକେ ଜୁହାର।
ଜୁହାର, ଜୁହାର। ହଁ, ଆଉ ପେଚି, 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 ପେଚି। ହଁ।
ମତେ।
ତାକୁ ପୁରା ମୁଣ୍ଡ ପେଟେଇକି ଜୁହାର ହଉନି।
କୁହ ଭଲସେ।
ଏଠି ଲେବର
ଗୋଡ଼ଟା ଛୁଇଁନି ବା, ଗୋଡ଼ଟା ଛୁଇଁନି।
ଅନଟଚେବିଲିଟି ବୋଲି, ଅନଟଚେବିଲିଟି। ଯା ତ ତୁମ ଛୁଇଁବିନି।
ୟା ଉପରେ ମୁଣ୍ଡ ପିଟି ସିଂହ ହଉଥିବ।
ବସି ପଡୁଛୁ ଏଇଠି ସବୁ। ଆମେ ଆକ୍ଚୁଆଲି ଆସିଛୁ କୁଆଡେ, ତମେ କୁହ।
ଆମ ସଦ ପାଇଁ।
କି ସଜବାଜ?
ଏଇ ତାଙ୍କର ସବୁ ବେଲୁନ ଫେଲୁନ ଲଗେଇବେ।
ନା ନା, ଆମେ ଆସିଛୁ କଣ ପାଇଁ କହିଲ? ଆବେ ଏଇଟା କୋଉଠିକି ତ କହ ଭାଇ। ସୋନାଲି।
ମାମୁଁ ଘର, ଆମ ଘର।
ତମ ଘର କୋଉଠି କହୁନ?
ଅରା, ଅରା, ଅରା।
ଏଇଟା ସୋନାଲିର ଘର, ମାନେ ମୋ ମାମୁଁ ଘର, ଆମର, ଆମ ସମସ୍ତଙ୍କ ମାମୁଁ ଘର। ଏଇଟା ମୋ ମାମୁଁ ଘର ଆଣ୍ଡ ଇଏ ହେଉଛନ୍ତି ମାଇଁ। ତାଙ୍କର ଆଜି ସଦଖିଆ ଅଛି, ତ ଆମେ ସଦ ଖାଇବାକୁ ଆସିଛୁ। ତମେ ସଦ ଖାଇବ ନା?
ସିଏ ଅଳ୍ପ ଟିକେ ଖାଇବେ, କିନ୍ତୁ ଆମେ ସବୁ ଖାଇବା ପାଇଁ ଆସିଛୁ।
ଆମେ ସବୁ ଖାଇ
ଏଠି ବେଶୀ ଖାଇଦବ ଏଇ ବୁଲା ବୁଲା। କ୍ୟାମେରାମ୍ୟାନ ସେପଟୁ ଫୋକସ୍।
କ୍ୟାମେରାମ୍ୟାନ ଫୋକସ୍ କର।
And ribbon, this is called କଣ? ମଉସା, ତମେ କଣ ଏମିତି ଅବସ୍ଥାରେ ବୁଲୁଛ? କଣ ତ ମିଲିଟାରୀ ବୋଲି ଏଇଭଳିଆ ପ୍ୟାଣ୍ଟ ପିନ୍ଧି ବୁଲ ନା କଣ?
ନା ବେ, ମୁଁ ଏଇ ଭାତଟା ଆଣିଲି ବା ଭିତରକୁ ଏଇଠି।
ସିଏ ଜୋଇଁ ଅବସ୍ଥାରେ ଆଉ ନାହାନ୍ତି, ସେ ରୋଷେଇଆ ଅବସ୍ଥାରେ ଅଛନ୍ତି। ବୋଉ ବାପା ଆସିନାହାନ୍ତି ଯେହେତୁ।
ଫୋନ ଆଣି ସବୁ ଅନ୍ କରି ଥୋଇଦେନି ଆମର।
ହଁ, ଚାର୍ଜରେ ବସେଇ ଦେଇକି ଯାହା କରୁଛ କର।
ମଉସା 3 ଦିନ ହେଲା ଆସିଲେଣି, କାମ ବୁଝୁଛନ୍ତି।
ନା ନା, ମୁଁ ଏଇଥିପାଇଁ ଆସିଲି, ମୁଁ ଆଜି ଜଲ୍ଦି ପଳେଇବି ନା, ସେଥିପାଇଁ ଗୋଟେ ଦିନ ପୂର୍ବରୁ ଆସିନା ସେ କହିପାରିବନି।
ଆଚ୍ଛା, କି ଆସିନ ବୋଲି ନା କି?
ହଁ।
ଇଏ ଆସୁଛନ୍ତି। ଝୁନୁ ତୋର ସେଇଠି ଶାଢୀ ଟେକିକି କାମ କରୁଛି।
ତ ଭିଡ଼ିଓ ଲୋକ ଡାଉନଲୋଡ କରି ରଖୁଛନ୍ତି, ଆହୁରି କହୁଛୁ ନା।
ଇଏ କଣ ଡାଉନଲୋଡ? ଭୁଲରେ ଡାଉନଲୋଡ।
ଆହୁରି କଣ ଡାଉନଲୋଡ କରା ହେଇଛି ମୋର? ରଞ୍ଜନ କୁଆଡ଼େ?
ତୁ ଏଇଟାକୁ ଆଣିଥିଲୁ କଣ ପାଇଁ? ତୁ ତ ଆଉ ଏଇଟା ସୋନାଲି, ଏଇଟା କୋଉଟା କହିବି? କେ ବିୟୁଟି ଯୋଉ ମୁଁ ଆଣିନଥିଲି 900 ଟଙ୍କା ଦେଇକି, ଯୋଉ ସେଇ କଲର ଯାହା ଏଇ କଲର ସେ ଲାକ୍ମି 9 to 5 ଭଲଟା।
ଭଲଟା।
ମୁଁ ଯେମିତି ହେଲେ ବି ୟୁଜ୍ କରିଦେବି, ବଟ୍ ତମମାନେ କିଏ କରିବେ?
ମୁଁ ଭାବିଥିଲି କଣ ଜାଣିଛୁ ନା, ମୁଁ କହିଲି ଏଇଟା କଣ କହିଲୁ, cream, BB cream, CC cream, BB cream.
And finally entry ହେଇଛି ମିସ୍ ଡଲିଙ୍କର। ଏମାନେ ହେଉଛନ୍ତି ସବୁ ମୋ ମାମୁଁ ଘରର ଭଉଣୀମାନେ ଆଣ୍ଡ ମୁଁ ହେଉଛି ସବୁଠୁ ବଡ଼ ବଡ଼। ମୋ ପାଖରୁ କିଛି ଶିକ୍ଷା ସେମାନେ ଗ୍ରହଣ କରୁନାହାନ୍ତି।
ସମସ୍ତଙ୍କଠୁ ଛୋଟ ନା ବଡ଼ ହେଲେ।
ମାନେ ମୁଁ ବଡ଼, କିନ୍ତୁ କେହି ମୋତେ ବଡ଼ ବୋଲି ଭାବୁନାହାନ୍ତି, ଡରନ୍ତି। କିନ୍ତୁ ଡର ନା ବେ?
ହଁ, ବହୁତ। ମୁଁ ତ ଆଗେ ଡରେ।
ଆଉ ସେଟା ଗୋଟେ ପଡିଛି, ଯୁଆଡେ ଗଲା ତାର
ଲିଟି ଦିଦି ଚାନ୍ଦେଇକୁ ବହୁତ ଡରେ ନା ଲିଟି?
ଉଠ ଉଠ ଉଠ।
ୟାର ଗୋଟେ ପୋଜ, ୟାର ଗୋଟେ ପୋଜ।
ଆଣ୍ଡ ଇଏ ଆସିଲେ। ଏ ଭଲସେ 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 ଜୁଆର ଭଲସେ। ହଁ, ସିଏ ଆଇଲା ଏବେ। ଇଏ କଣ ଇଏ? ଇଏ ଖୁଣ୍ଟି ପକଉଛି କଣ? ଇଏ ମୋର ସବୁଠୁ ସାନ ଭଉଣୀ। ଇଏ ଗୋଟେ ତାଠୁ ବଡ, ସିଏ ବି ସାନ ଭଉଣୀ।
ଆମକୁ ଗୋଟେ ନେଇ ଆସିବ ୟାର ଯେତେବେଳେ।
ସେ ବୋଉର
ଭାଇ, ମୋ ଭାଉଜର ସଦା ଆସିଛି, ମୋ ଭଉଣୀ ନାହିଁ, ମୁଁ ଏକା ମରିଗଲିଣି। ମୋ ଭଉଣୀକୁ ମିସ୍ କରୁଛି, କଣ କରିବି?
ଭାଉଜର ସଦା ଆସୁଛି କଣ ଲୋ? ଆସିବ ନା କଣ?
ଆଜି ସଦ।
ମାନେ ଆସିକି ପହଞ୍ଚି ନାହାନ୍ତି।
ସିଏ ଆଇଲେ ହବ। ଆଉ ଆମେ ମାନେ ଏତିକି ଝିଅ ଆମେ ବସିଛୁ ଆଣ୍ଡ ସିଏ
ଆଇଲାଣି, ତା ଶାଶୁକୁ ଦେଖା।
ଶାଶୁମା, ହାଇ ଶାଶୁମା।
ବେଲୁନଟା କାନ୍ଥରେ ମାରିବ।
ଇଏ ହଉଛି ମୋ ସାନ ଆଇଲା।
ଏଇ କାନ୍ଥରେ ମାରିବ, ଏଇ କାନ୍ଥରେ। ଖରା।
ମୁଁ ତ ବ୍ଲକ୍ ମାରିଦେଇଛି ନା।
ହଁ, ଦେଖ, ଆଉ ଗୋଟେ ଏଇଠି ଖାଲି ଅଛି, ଏଇଠି ଖାଲି ଅଛି, ଏଇଠି ଚାରିଟା ଖଣ୍ଡେ ବସିବ, ଏଇଠି ଗୋଟେ ବସିବ, ଆଉ ଏଇଠି ଗୋଟେ କରିଦିଅ। ଆଉ ତମ ମୁହଁରେ ଅଛି ନା ଜାଗା ଡଲି?
ଆଉ ଗୋଟେ ବାକି ଅଛି, ଯୋଉଟା ଫୋଡେଇମି ତୁ ସେଟା ଦବୁ।
କୋଟିପତି ଲୋକ ଦେଖ ଭାଇ, ସୁନାରେ ପୁରା ପୁରା କୋଟିପତି ଲୋକ ଛାଉଣି ହେଇଛନ୍ତି। ଆମେ ତ ଗର୍ବ
ଚୁଗୁଲି କରୁଛୁ।
ଆମେ କିଛି କରୁନୁ, ବସିକି ଗସିପ୍ ଚାଲିଛି ଆମର, କିଏ କେତେବେଳେ ବାହାରିଲା, କିଏ କାହାକୁ ମେକଅପ୍ ଦେଲା, ସୋନାଲି ତା ବାହାଘରରେ କାହାଠୁ ମେକଅପ୍ ଦବ ନବ, ଲିଟି ତାର ଶୋଇଛି। ଆଣ୍ଡ ଇଏ ଦି ଜଣ ଦେଖ, ଗୋଟେ ପିଲାକୁ କବାଟ ଦେଖ, ଏଇନା ପୁରା ଘମାଘୋଟ ଯୁଦ୍ଧ ଷ୍ଟାର୍ଟ ହେଇଯିବ।
ବାପା, ମୋବାଇଲ ନାହିଁ ଏଠି। ଏଇ କାଇଁ ଲୁଚୁଛ ବେ ଏଇଠି? ଏଠି କାହିଁକି ଲୁଚିଛୁ?
ଏ ଲିଜା ମେକଅପ୍ କରୁନି କିଲୋ?
ଏ ଚୋର ପଳେଇଲାଣି।
ଜମା ଦେଖାଉନାହାନ୍ତି ଏମାନେ।
ପିଣ୍ଟୁ ବାପା କଣ ପାଇଁ ଯାଇ ମାଇଲା କି?
ମୁଁ ଜାଣିନି, ମୁଁ ତ ଦେଖିଲି ମାଇଲା, ମୁଁ ଆଉ ତା ପୂର୍ବ ଇନସିଡେଣ୍ଟ ଦେଖିଲି।
କାଇଁ ମାଇଲୁ କିଲୋ?
ସେତେବେଳେ ପାଣି ବୋଟଲ ଧରିଛି ହେଲା ତ, ସେତେବେଳେ ଟାର୍ଗେଟ ରଖିଛି ମତେ କେହି ନାଲି ଆଖିରେ ଅନେଇବନି। ରଖିଛି।
ମୁଁ ତାକୁ ତା ଗାଲଟାକୁ
ଏବେ ଅଛନ୍ତି ସମସ୍ତେ କହୁଛି ପୁଷ୍ପା ରାଜ ନେଇ ସାରିଲା।
ସେଠି ଆଉ କଣ ଆଇଟମ୍ ବାହାରିଲା?
ପିସା ଶୁଣ।
ହଁ।
ପିସା।
ଖଟା।
ମାଡ଼ ହେଇଛି ଏକୋଇର ବଳା ବିଶିକେଶନକୁ ସବୁ ତା ଉପରେ
ଖଟା ବାହାରିଛି। ଖଟା ଆଣିବା କଥା, ଖଟା ବାହାରିଛି।
କି ଅଭଦ୍ର!
କାନ୍ଦେ, ମୁଁ ସେଇଟା ଉପରେ ଭିଡ଼ିଓଟା କରିପାରିଲିନି।
ଓ ମାଲୋ, ବୟ ମାଡ଼ ଖାଇଦେଲି। ଆରେ ସେଟା କଣ ଦେଖାଯାଉଛି ତା ବୋଲି କହିବୁ।
ବହେ ମାଡ଼ ଖାଇଲୁ।
ଏଇ, ଏଇଟା ଭିଡ଼ିଓରେ ନବୁନି ହେଲା।
ସେଟା ମୁଁ କରେ ତାର ମଲୁ କଣ?
ଆମର ଏମିତି ମାଡ଼ଗୋଳ ଚଳେ ଗାଇସ୍। ମୁଁ ଟିକେ ଛୁଆ ମାରି ଦଉଛି, ତୁ ଏବେ ଜଷ୍ଟ ମାଡ଼ ଖାଇଛି।
ଚାଲ ଖାଇବା।
ଖାନ୍ଦେ, ଫାର୍ଷ୍ଟ ଟାଇମ୍ ବୋଧେ ଆଜି ମାଡ଼ ଖାଇଲି।
ମାଡ଼, ହଁ, ଏଇଟା ଗେଲ ମାଡ଼।
ଏବେ ସତ ମାଡ଼ ଖାଇଲୁ।
ନା, ସେଟା ତ ଗେଲ ତାର ରଞ୍ଜନକୁ ସତ ମାଡ଼ ତୁ ଖାଇନୁ ବୋଧେ?
ମୁଁ ଖାଇଛି।
ହଗି
ନାଇଁ ଭାଇ।
ମତେ ମାଇଲେ ମୋ ଆଖି ଫୁଟିଗଲା।
କଣ?
ଆଖି ଗୁଡ଼ା ଫୁଟି ଯାଇଛି। ଏମିତି ଅନଉଛୁ କେମିତି ଆଖି?
ଧନ, ଦେଖିଆ ତୋର କୋଉ ଆଖିଟା ଫୁଟିଛି, କୋଉ ଆଖିଟା?
ମାରେ ମତେ ବସି ପଡିବେ ତା ସହିତ।
ଚିମୁଟା ଟିକେ ଖାଇଦେ, ତା ବେଲ୍ଟ ଖରାପ।
ମାଲୋ, ମୁଁ ଖାଇଛି।
ମୋର ପୁରା ଏଟା ପଚା ପଡିଯାଏ।
ହଁ, ପଚା।
ମାମା ଏଲୋ।
ମାନେ ଆମେ ଏଇ ରେଟ୍ରେ ଗସିପ୍ କରିଛୁ, ସମସ୍ତଙ୍କ ନାଁରେ ଆମେ କଥା ହେଇଯାଇଛୁ। ଏଠି ରୁମ୍ ସାରା ଫୁଲ ହେଇଛନ୍ତି ମୋ ଭାଇ ଭଉଣୀ, ଭାଇ ଭଉଣୀ ନାହିଁ, ସବୁ ଭଉଣୀ। ଗୋଟିଏ ବୋଲି ଏକୋଇର ଗଳା ବିଶିକେଶନ ଇଏ। ଆମେ ସବୁ ଝିଅ, ଇଏ ଗୋଟେ ପୁଅ, ମୋ ଭାଇ ଗୋଟେ ସିଆଡ଼େ ଅଛି। ଅଣ୍ଡସ୍ୱର ସିଏ। ଆଉ ଡଲି କାଇଁ? ଏମାନେ ସବୁ ମୋ ଭଉଣୀ ମାନେ। ଗୋଟିଏ ବୋଲି ପୁଅ ଅଛି ଏ ରୁମ୍। ଶୁଣ, ଏଠି ଯିଏ ପୁଅ, ଗୋଟେ ପୁଅ, ସବୁ ଝିଅ ଏଠି ବସିଛନ୍ତି। ଇଏ ଦେଖାଯାଉଛି ପୁଅ ପରିକା, ବଟ୍ ଇଏ ଝିଅ। ଆଣ୍ଡ ଇଏ ବି ମୋ ଭଉଣୀ, ହ୍ୟାଣ୍ଡସମ୍ ବାଲା ଭଉଣୀ।
ସେଠି ଗଳି ଆସିଲା ଏପଟୁ ସହିତ ଗଳି ଗଲା ଗୋବର ପଡିଲା ଉଠି ପଳେଇ।
ଟେଣ୍ଟ ବନ୍ଧା ସରିଲାଣି। ଚାଲିଛି। ଆଉ ପୁରା ଆଇଁଷ ଗନ୍ଧ ହଉଛି, ମୁଁ ପଳା ଭିତରକୁ। ଫାଇନାଲି ଖାଇବି। ବର ଆସିଲେ। ଆଉ କିଛି ଦିନ ପରେ ଏଙ୍କୁ ଦେଖିବ ତାଙ୍କ ସ୍ତ୍ରୀ ସହିତ।
ମତେ ମାଛ ଦେନି, ମୁଁ ଖାଇ ମତେ ସେପଟ ଭଜା ଦେନି।
ଲିଟୁ ଦିଦି, ସେଇପଟେ ସୁଇଚଟା ଦିଅ।
ତମେ ଖାଇନ ନା, ମୁଁ ଗରମ କରିଦେବି, ତମେ ସବୁ ଖାଇବ।
ଲୋ ରୂପାଲି, ତୁ ଟିକେ ଆଗରୁ ଉଠ।
ସେଇ ଲେମ୍ବୁ ପକା, ପିଆଜ ପକା, ଝୋଳ କର। ଝୋଳଟା ତମେ ଭଲ କର, ନିଅନ୍ତୁ ଆଜ୍ଞା। ମୁଁ ଖାଇବିନି। ଝୁନୁଆଟି କହିଲୁ ଟିକେ ଆଣିଦବ ଇଅ ପାଣି ବୋତଲ ଦେଲୁ ଟିକେ। ମୁଁ ଦଉଛି ପାଣି।
ଏମାନଙ୍କର ସଦ ଏମାନେ ମା ମାନେ ଏବେ କିଛି ବର୍ଷ ତଳେ ଖାଇଥିବେ, ଏମାନେ ଷ୍ଟାର୍ଟ କରିଦେଉଛନ୍ତି ଆଉ କାହାର ସଦ। ତାପରେ ଏମାନେ କିନ୍ତୁ ଆଉ କିଛି ବର୍ଷ ପରେ ସଦ ଖାଇବେ।
ଯିଏ ଫୋନ ଧରିଛି ସିଏ
ଆଗେ ଖାଇବ। ମୁଁ କିଛି କରୁନି ବା, ମୁଁ କିଛି କରୁନି।
କାଲି ଗୋଟେ ବ୍ରାଙ୍କ ଗୋଟେ ଜଣେ କଲ୍ କରି କହୁଛନ୍ତି, ଆଉ ଆମକୁ ତାହେଲେ ଏଥର ଖାଇବା ପାଇଁ ଦବ ଆଉ।
ହଁ, ତୁ ଏଇଠି ଯୋଉ କହିଲୁ ଅଲଗା ମିନିଂରେ ସବୁ ନେବେ, ଖାଇବା ପାଇଁ ସବୁ କରିବେ।
ମାନେ ବାହାଘର
ଗୋଷ୍ଠୀ ଠେଙ୍ଗେଟା ହଉ, ମୁଁ କରିପାରୁନାହିଁ।
ସୁନା ମୁନା ନାହିଁ।
ଆଉ ଫଟେଇ ଦବ ନା, ଫଟେଇ ଦବ।
ଏଠି ଚୋରି ହବ।
ସବୁ ସୁନା ପିନ୍ଧେଇ ଦିଅ ତା ରାଣୀ ହାର ଫାଣି ହାର। ତ କହିଲେ ପୁଣି ଆମର ବଲ୍ଲଭ ବୋଲି ଲୋକ ଜାଣିବେ କେମିତି? ବୁଲାବା ଦେଖିତେ ଆସିଲେ କହିଲେ, ମୁଁ କହିଲି ତୁ ଯାଇପାରୁଛୁ, ଫୋନ କରି କହିଲେ ଟୋକା ନେଇକି ପଳେଇବି।
ଅନେଇଲୁ ରୂପାଲି।
ପଇସା ବାପ।
ପୁରା ବୁଲୁ, ପୁରା। ପୁରା ବୁଲୁନୁ।
ଚେନ୍ ଛିଡିବ।
କହିଲା, ତୁ ଜୀବନ ଦେଖୁଥିଲୁ 10 ଟଙ୍କା ବେଶୀ ଲାଗୁଛି ମାତେ।
ବଢିଆ ହେଇଛି। ଜାଣିଛୁ ନା, ମିଠୁନ ଦାଦା ପୁଅ କଣ କୁହେ?
କହିଲା, ମୁଁ ଜେଜେ କହିନି, ଜେଜେ 10 ଟଙ୍କା ଦିଅନି। ମୋ ଜେଜେ କହିଲେ ତୋ ଜୀବନ ଦେଖିଥିଲୁ ଜେଜେ। ଆସ ଆସ ଆସ। ତାନ୍ଦେୟା। ତମେ ଚାଲ, ସେତେ ଧରିକି ଚାଲ, ରାନ୍ଧି ନେଇକି ଆସ।
ଆମର କାମ କରୁଛନ୍ତି। ୱାସିଂ ମେସିନକୁ କାଢ଼ିବାରେ ଏଇଠି ତ ହେଇଯାଇଥାନ୍ତା, ଷ୍ଟାଇଲ୍ ମାରିଦେଲା ଟିକେ। ଆଉ ଏଇଠି ସବୁ ଏତିକି ବସିଛନ୍ତି। କାନରେ ହାତ, କାନରେ ହାତ ଦେ, ଜଲ୍ଦି କାନରେ ହାତ ଦେ। ଆଉ ସିଏ ତାର ଏଇଠି ଜଗିକି ବସି, ଏଇଟା ଗଳି ପଡୁଛି ବୋଲି ତଳେ। ଆଉ ଏଠି ତାର ପୋଛା ପୋଛି ଚାଲିଛି। ଲିଟିଦିର ନୂଆ ହେୟାର ଷ୍ଟାଇଲ୍। ଇଏ ତାର ଏଠି ଚଗଲା ହଉଥିଲା, ମୁଁ ତାକୁ ଆଣ୍ଠେଇ ଦେଇଛି। ସେମିତି ସେଠି ଥିବ।
କିଛି କାମ ଅଛି କି?
ଟିକେ ଖୋଲା ରଖିଲୁ, ଭିଡିଓଟା କରିବା।
ସେ ଉପରେ ଦିଟା।
ବେ କଡ଼ରେ ଦିଟା ଲଗେଇ, ଏପଟ କଡ଼େ ଗୋଟେ, ସେପଟ କଡ଼େ।
ଆଇସ୍କ୍ରିମ ବାଲା ମୁଁ
ତା ଭିତରେ ପୋଷା ତଳ ବେଲୁନଟା କାଢେ, ପୁରା କାଢେ।
ଘଣ୍ଟ।
ସବୁ କିଏ? ୱିଦାଉଟ୍ ମେକଅପ୍, କିଛି ମେକଅପ୍ ନାହିଁ। ଶାଢ଼ୀ ସଜା ସରିଲାଣି, ଝୁନୁ କରୁଛି, ମାଇଁ ତାଙ୍କର ଯାଉଛନ୍ତି, ନିଜେ ନିଜେ ପଳଉଛନ୍ତି, କେହି ଆସୁନାହାନ୍ତି।
ଇଏ ଗୋଟେ ଆଇଛି କେକ୍ କାଟିବାକୁ, ପେଟକୁ କାଟି। ତୁ ଏକାଥରେ ଏଠି ପେଟ କାଟିକି ଛୁଆ ବାହାର କରିଦେଲୁ। ଲିଟରାଲି ମୁଁ ପୁରା ଫୁଲ୍ ଟାୟାର୍ଡ ହେଇସାରିଲାଣି, ମୋ ମୁହଁରେ ଦେଖାଯାଉନଥିବ। ଆମେ ବହୁତ ଜିନିଷ ବ୍ଲଗ୍ରେ ଦେଖେଇନୁ। ଆଣ୍ଡ ଏଇ ଲୋକଟା, ମୋ ବୋଉ ଆଉ ଇଏ ପ୍ରଣ ନେଇଛନ୍ତି, ମାନେ ମତେ କାମ କରି କରି ମରେଇ ହେଲା, ମୁଁ ଆସିବିନି ଆଉ ତମ ବାହାଘର।
ଦେବେ।
ମାନେ ଆମକୁ ଯିବାକୁ ବି ଦଉନାହାନ୍ତି, ଯେତିକି ଜଣ ଘେରିଛନ୍ତି ଦେଖ ଟିକେ, ଛାଡୁ ବି ନାହାନ୍ତି। ସନ୍ଧ୍ୟା ହେଲାଣି ଆଣ୍ଡ ମୁଁ ଦେଖ ଏମିତି ବସି।
କୁଆଡ଼େ ଯାଉଛ?
ତୋ ପାଇଁ ଝିଅ ଦେଖିବାକୁ।
ବାଲ୍ୟ ବିବାହ କରିଦବା, ତୁ ଶାନ୍ତ ହେଇଯିବୁ।
ଏଇଟା ହଉଛି ମୋ ବଡ ଅଜାଙ୍କ ଘର।
ଯାଇକି ପହଞ୍ଚିବୁ, ଫୋନ କରିବୁ।
ହଁ, ସେ ଦଉଛନ୍ତି। ଛାଡ଼ିଲେ ତ ଯିବି, ନ ଛାଡ଼ିଲେ କେମିତି ଯିବି? ଛାଡୁନାହାନ୍ତି। ଆରେ ଛାଡ଼ିଲେ ପହଞ୍ଚିବି ନା ଯାଇକି।
ବଡ ମାମୁଁ ଘର।
ନାଇଁ, ମୁଁ ଯାଇନି। ଏଇଟା ହଉଛି ମୋ ବଡ ମାମୁଁ ଘର। ମୁଁ ଆଉ ଥରେ ଆସିବାର ଅଛି, ମୁଁ ଆଇଲେ ସବୁ ଦେଖେଇବି, ଏବେ ଦେଖେଇ ହବନି। ମାନେ କେତିକି ଜଣ ଛାଡ଼ିକି
ଡିକିରେ।
ଏଇଟା ତରକାରୀ ଅଛି। ଏ ଶୁଣୁ, କହିଦବୁ ମାଇଁ ହେରିକାକୁ ଯାଉଛୁ ହେଲା।
ଟାଟା।
ବାଏ।
ଆଉ କଣଟା ଦେଖ। ହେଲେ ପାଟିରେ ପାଇଲା।
କଣ ଘରକୁ ଯାଇଥିଲୁ? କୁଆଡେ ବୁଲୁଛ ତମେ? ବା, ଏତିକି ଡେରି ହେଲା ବା ନବା ପାଇଁ, ପୁରା ଡିକି ଫୁଲ। କାଲି 2-3 ଦିନ। ତୋତେ କଟଲେଟ୍ ସ୍ମେଲ୍ ହଉନି? ଯା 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 ଯା।